ଦ୍ରୌପଦୀ କନ୍ୟାର ସ୍ୱୟଂବର। ଆସନ୍ତୁ ରାଜନ ମଣ୍ଡଳୀ, ଆସନ ଗ୍ରହଣ କରନ୍ତୁ।
ବର୍ତ୍ତମାନ ପ୍ରବେଶ ହେଉଛନ୍ତି, ଦେଖିନିଅନ୍ତୁ, ସପ୍ତରଥୀ, ସପ୍ତରଥୀ ସହ ଦୁଃଶାସନ ଦୁର୍ଯ୍ୟୋଧନ। ଆସୁଛନ୍ତି ଓହୋ ଦୁର୍ଯ୍ୟୋଧନ। ଆସୁଛନ୍ତି, ଦେଖିନିଅନ୍ତୁ, ଶ୍ରୀକୃଷ୍ଣ ଯଦୁପତି କୃଷ୍ଣ ସହ ବଳରାମ। ତାପରେ ଦେଖିନିଅନ୍ତୁ, ବ୍ରାହ୍ମଣ ବେଶରେ ପ୍ରବେଶ କରୁଛନ୍ତି ପଞ୍ଚ ପାଣ୍ଡବ ସହ ବିପ୍ର ଦଳ। ତାପରେ ପ୍ରବେଶ ହେଉଛନ୍ତି, ଦେଖିନିଅନ୍ତୁ, ବ୍ରାହ୍ମଣ ବା ଗୋସାଇମାନେ।
ଶୁଣ ସର୍ବ ଉପସ୍ଥିତ ରାଜମଣ୍ଡଳୀ, କନ୍ୟା ମୋର ଦ୍ରୌପଦୀ ଯୋଗୁଁ ଏହି ସ୍ୱୟଂବରର ଉଦ୍ଘାଟନ। ମତ୍ସ୍ୟ ବାମ ନୟନ ଯେଉଁ ଫୁଟାଇପାର କ୍ଷେତ୍ରୀ, ଦୃଷ୍ଟି ରଖି ଜଳଭାଣ୍ଡେ ବିନ୍ଧିଲେ ମତ୍ସ୍ୟକୁ, ଦ୍ରୌପଦ କନ୍ୟା ପ୍ରାପ୍ତ ହେବ ଆପଣଙ୍କ କରକୁ।
ଦେଖି ନିଅନ୍ତୁ, ଲକ୍ଷ୍ୟ ବିନ୍ଧା ପାଇଁ ପ୍ରସ୍ତୁତ ହେଉଛନ୍ତି କଳିଙ୍ଗ ରାଜା। ଆସୁଛନ୍ତି ରାଜକନ୍ୟା ଦ୍ରୌପଦୀ ସଖୀମାନଙ୍କ ଗହଳରେ।
ବର୍ତ୍ତମାନ ଆରମ୍ଭ ହେଉଛି ଲକ୍ଷବିନ୍ଧା। ପ୍ରସ୍ତୁତ ହୁଅନ୍ତୁ ରାଜା କଳିଙ୍ଗ, କଳିଙ୍ଗ ମହାରାଜା ପ୍ରସ୍ତୁତ ହେଉଛନ୍ତି, ଦେଖିଦିଅନ୍ତୁ। ହେଲା ନାହିଁ, ହେଲା ନାହିଁ ରେ ପୁଅ। ବୁଝିଲୁ ନାତିଆ, କଳିଙ୍ଗ ରାଜା ଆସିଥିଲେ।
କଳିଙ୍ଗ ରାଜା ଆସିଲେ ହେଲା ନାହିଁ କି? ମଇଁଷି ବଳଦ ଖାଲି ଗାଧଉଛେ, ଗାଧଉଛେ, ଗାଧଉଛେ।
ତାପରେ ଦେଖିନିଅନ୍ତୁ, ଲଖବିନ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ବଙ୍ଗ ନରେଶ। ଗଲା, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ହେଲା ନାହିଁ। ଏ ନାତିଆ, ସେ ସିମିଟି କଣ୍ଟାଟା ହେଲେ କେଣ ହବ ରେ? ତା ତ ହେଲା ନାହିଁ।
ଦେଖାଯାଉ ଆଉ କେହି ରାଜା ପ୍ରସ୍ତୁତ ହେଉଛନ୍ତି।
ଦେଖାଯାଉ ଆଉ କୋଉ ରାଜା ପ୍ରସ୍ତୁତ ହଉଛନ୍ତି। ଆମେ ତ ହେଲୁ ହାଲିଆ, ତାକେ ଟିକେ ହେଲେ କରିବା ହାଲିଆ।
ଦେଖି ନିଅନ୍ତୁ, ଲଖ ବିନ୍ଧା ପାଇଁ ପ୍ରସ୍ତୁତ ହେଉଛନ୍ତି ଜୟଦ୍ରଥ। ସିନ୍ଧୁ ନରପତି ଜୟଦ୍ରଥ।
ହେଲା ନାହିଁ। ଏ ନାତିଆ, ଗାଡ଼ି ଧରି ବୁଲେ କେଲା ହବ? ଆମଠୁ ଶିଖିଲା ସିନା ଏମିତି ଏମିତି ହବ।
ଦେଖାଯାଉ ଆଉ କାହାର ପାଳି।
ଦେଖାଯାଉ ଆଉ କାହା ପାଳି। ସେ ହଲୁଥିବା, ଆମେ ପେଲୁଥିବା।
ଦେଖି ନିଅନ୍ତୁ, ଲଖ ବିନ୍ଧିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦୁର୍ଜୟ।
ଆସ ଟେକିବା ଆସ ରେ, ଟେକିବା ଆସ। ମୋର ନାହିଁ କି କାହାର ନାହିଁ ବା, ସର ଟେକିବା ଆସ ରେ।
ବର୍ତ୍ତମାନ ଲାଖ ବିନ୍ଧିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଦେଖି ନିଅନ୍ତୁ ମହାବଳୀ ବୀରବୌଦ୍ଧୁଶାସନ।
ହେଲା ନାହିଁ, ହେଲା ନାହିଁ। ଏ ପୁଅ ନାତିଆ, ଏଇଟା କଣ ଟ୍ରେନ୍ ଗଲି ଖଳା ବଢିଆଇ ରେ, ଖାଲି ଡେଇଁବାକୁ ବଳିଆଇଛୁ। ଆଉ କିଏ ଆସ ରେ ବରି, ଆସ ସର ଟେକିବ ଆସ।
ବର୍ତ୍ତମାନ ଦେଖି ନିଅନ୍ତୁ, ଲାଖ ବିନ୍ଧିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଅଙ୍ଗରାଜ କର୍ଣ୍ଣ। ଦେଖି ନିଅନ୍ତୁ ମହାସନ୍ଧେଶ୍ୱ ମହାରାଜା ମହାଦାନୀ କର୍ଣ୍ଣ।
ଶୁଣନ୍ତୁ ବୀରବର୍ଗ, ଯେଉଁମାନେ ରାଜକୂଳେ ଜନ୍ମ କେବଳ ସେଇମାନେ ଲାଖ ବିନ୍ଧି ମୋତେ ଗ୍ରହଣ କରନ୍ତୁ। କିନ୍ତୁ ସୁତପୁତ୍ର ହିସାବରେ କେହି ଯଦି ଧନୁ ଧରି ଲାଖ ବିନ୍ଧେ, ମୋର ଅସମ୍ମତ।
ଓ କି ମରଣ, ଏ କି ମୋର ଭୀଷଣ! ଏଇ ସ୍ୱୟଂବରରେ ରହିବା ବୋଧେ ମୋର ବିଧେୟ ନୁହେଁ।
ସର୍ବେ ଉପସ୍ଥିତ ରାଜର ମଣ୍ଡଳୀ, ଲାଖ ପିନ୍ଧିବାକୁ କାହାର ଶକ୍ତି ଥାଏ,
ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଦେଖି ନିଅନ୍ତୁ। ମହାମାରୀ ଦୁର୍ଯ୍ୟୋଧନ। ଗଲା।
ଗଲା, ହେଲା ନାଇଁ, ହେଲା ନାଇଁ। ଏ ପୁଅ ନାତିଆ, ଏଇଟା କଣ ଆଳୁ ବେପାର ରେ? ଏଇଟା ହବ ଯେ।
ଯିଏ ନା ହଉ କାହିଁକି, ନାକ ବିନ୍ଧା କନ୍ୟାକୁ କରନ୍ତୁ ଗ୍ରହଣ, ତାହିଁରେ ମୋହର କିଛି ହେଲେ ଆପତ୍ତି ନାହିଁ।
କେଶବ, ନୀରବରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ। ବସି ରହି କି ଦେଖୁଛ ହରେ? ଆସ ଫେରିଯିବା ସୁଖ।
ବସନ୍ତୁ ଭାଇ, ବିନ୍ଧିବେ ଲାଖ ଅଛନ୍ତି ମାତ୍ର 3 ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକୀ, ସ୍ୱର୍ଗେ ଇନ୍ଦ୍ର, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ।
ପାଗଳ ହେଲୁ କି ଗୋବିନ୍ଦ? ଗୃହେ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନ ବିଭୋରେ ମାନୁଛି।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବ ମୃତ୍ୟୁ ଅସମ୍ଭବ।
ଆଚ୍ଛା, କ୍ଷଣ ମାତ୍ର ଅପେକ୍ଷା କରିବ।
ବ୍ରାହ୍ମଣ ଚଣ୍ଡାଳ କିମ୍ବା ଶୂଦ୍ର ଯେ ହେଉନା କାହିଁକି, ଲାଖବିନ୍ଦି କନ୍ୟା ମମ କରନ୍ତୁ ଗ୍ରହଣ।
କି ହୋ?
କି ହୋ, ବାମୁଣ ପିଲା ହେଇରି ପୁଣି ସର ଉଠେଇବ? ବସ ବସ।
ସେ ଯଦି ଲାଖ ବିନ୍ଧ ଜାଣେ, ତାହେଲେ କରିବାର।
ଲଜ୍ଜା, ବସ ବସ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ଠିକ ହୋଇଛି, ଠିକ ହୋଇଛି, ଠିକ ହୋଇଛି। ହେଲା ନାହିଁ।
ବିଶୃଙ୍ଖଳା ବନ୍ଦ କରନ୍ତୁ। ପୁନର୍ବାଜି ଦେଖ ମୋର ଲକ୍ଷ୍ୟ ଭେଦ।
ବର୍ତ୍ତମାନ ଆରମ୍ଭ ହେଉଛି ଲକ୍ଷ୍ୟଭେଦ।
ପ୍ରକାଶ କରାଯାଏ ବିପ୍ରଙ୍କ ସମ୍ମୁଖେ। ବିପ୍ର ହୋଇ କିମ୍ପା ନେବ ରାଜାର ଦୁଲାଳୀ, ତାର ପ୍ରତିବଦଳରେ ନେଉ ଯେତେ ଧନ ପ୍ରତ୍ୟାହାର କର ଦ୍ରୌପଦ ଦୁଲାଳୀ।
ରାଜା ଦୁର୍ଯ୍ୟୋଧନ ଆଗେ ନେଇ ଯେତେ ଧନ ଅର୍ପଣ କରୁ ତାର ଭାନୁମତୀ ନାରୀ।